ଆଜି ମୁଁ ଆସିକି ପହଞ୍ଚି ଯାଇଛି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକରେ। ଆଉ ଲାଞ୍ଜିଗଡ଼ ବ୍ଲକରୁ ଆମେ ଯିବା ଗୁଣ୍ଡ୍ରି ପଞ୍ଚାୟତକୁ, ଆଉ ସେଇଠି ଗୋଟେ ଗାଁ ରହିଛି ସୁସ୍ପଦର ଗାଁ, ଆଉ ସେ ଗାଁରେ ପରଖିବା ବିକାଶ କେତେ ସତ କେତେ ମିଛ। ଏଇ ଯେନ୍ ରାସ୍ତାଘାଟ ନ କେନ୍ତାରେ ହସ୍ପିଟାଲ ଯାଏସ ବୋଲଛେ?
ବୁଇ କରି ନେସନ୍, ଖଟେ ବୁଇ କରି।
କାହାକେ ବୋଲେ କାହା କେନ୍ କେନ୍ ମାନକେ ବୁଇସ?
ସେ ମା ମନକେ ବୁଇ କରି ନେସନ୍।
ଖଟେ?
ଓଇ ପେସେଣ୍ଟ ମନକେ।
ଯଦି ଧର ଗୋଟେ ମା ଗର୍ଭବତୀ ଥିବା ହେଲା କି ଦିହି ପାନ୍ ଗୋଟେ ଛୁଆର ନସି ଯିବା ବୋଲେ କେନ୍ତା କରସ ହେତେବେଲକେ?
ଖଟେ ବୁଇ କରି ନେସନ୍।
କେତେ କିଲୋମିଟର ବୁହି ନେସ ଇନୁ?
5 କିଲୋମିଟର।
5 କିଲୋମିଟର ବୁହି ନେସ? ସମ୍ପୂର୍ଣ୍ଣ ଭାବରେ ନିରୀହ ମଣିଷ, ଆଉ ସବୁ କଥା କହି ଯାଉଛନ୍ତି ଏ ଭଉଣୀ ଜଣକ କି 3 ବର୍ଷ ହେଲା ଏ ଗାଁ ଭିତରେ ସେ ଅଛନ୍ତି। ସ୍ୱାମୀ ଦାଦନ ଯାଇଛନ୍ତି, ମାଟି ଘର, ନା ବିଜୁଳି ଅଛି ନା କୌଣସି ଜିନିଷ ଅଛି, ଅନ୍ଧାର ଭିତରେ ଏ ପରିବାର ଜୀବନ କାଟୁଛି, ୟାରି ଭିତରେ ଏମିତି ଚଲୁଛନ୍ତି। ଆମେ ଆଶା କରିବୁ ଏ ରିପୋର୍ଟକୁ ଯଦି ବର୍ତ୍ତମାନ ସରକାରଙ୍କର କୌଣସି ବି ଲୋକ ଦେଖୁଛନ୍ତି, ଥରେ ଏ ଗାଁକୁ ଆସନ୍ତୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଗୁଣ୍ଡୁରୀ ପଞ୍ଚାୟତର ସୋଷପଦରରୁ ଡିସେମ୍ବର ୨୯,ରବିବାର ସନ୍ଧ୍ୟା ୭ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।